Friends, welcome back to my channel once again. This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ୍ କରିବା ସମାନ୍ତର ପ୍ରଗତି ଅନୁଶୀଳନୀ 3A part number 5 ଏବଂ question number 9. So friends, without wasting much time, quickly let's go. ତ ଆଜି ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ତ ଯେଉଁ ପିଲାମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିନ, ତଳେ ରେଡ୍ କଲର୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅ। It's totally free. ଏବଂ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହ, ସେମାନଙ୍କ ପାଇଁ ଲିଙ୍କ୍ ମୁଁ ଏ I button ଦେଇଦେଉଛି। ଏ I button ଉପରେ କ୍ଲିକ୍ କର ଏବଂ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନିଅ। ତ ବର୍ତ୍ତମାନ ଦେଖିବା ଆଜିର କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9। ଓକେ, ପ୍ରଥମେ କ୍ୱେଶ୍ଚିନ୍ଟିକୁ ଆମେ ଭଲ ଭାବରେ ପଢ଼ିନେବା। କ୍ୱେଶ୍ଚିନ୍ଟି କହିଲା 9ର ଫାର୍ଷ୍ଟ ବିଟ୍, ଯଦି a is equal to 3, a କ'ଣ ପିଲାମାନେ? A ହେଉଛି ପ୍ରଥମ ପଦ, d ହେଉଛି ସାଧାରଣ ଅନ୍ତର ଯାହାକି 4 ଆମକୁ ଦତ୍ତ ଅଛି, n ଦତ୍ତ ଅଛି ଆମକୁ 10। ତ କ୍ୱେଶ୍ଚିନ୍ ପଚାରିଲା SN କେତେ? ପିଲାମାନେ, ଆମେ SN ର ଫର୍ମୁଲା ଜାଣିଛେ। SN କ'ଣ? SN ର ଫର୍ମୁଲା ହେଉଛି n by 2 whole 2a plus n minus 1 into d, right? N by 2 whole 2a plus n minus 1 into d. ଦେଖ, n ର ମୂଲ୍ୟ 10 ଅଛି, a ର ମୂଲ୍ୟ 3 ଅଛି, d ର ମୂଲ୍ୟ 4 ଅଛି। ଅର୍ଥାତ୍ ଆମକୁ a, n ଏବଂ d ସମସ୍ତଙ୍କର ମୂଲ୍ୟ ଜଣା ଅଛି। ତ ଭ୍ୟାଲ୍ୟୁ ପକାଅ, ଆନ୍ସର ବାହାର କର। ତ ଏଠି ଆମକୁ ବାହାର କରିବାକୁ ପଡ଼ିବ S10 କେତେ। ତ କ'ଣ ହେଲା? 10 ବାଇ 2, କାହିଁକି n ର ମୂଲ୍ୟ ଅଛି 10, 2a ତ 2 ଗୁଣନ a ର ମୂଲ୍ୟ ହେଉଛି 3 ପ୍ଲସ୍ n minus 1, n ର ମୂଲ୍ୟ 10, ତ 10 ମାଇନସ୍ 1, d ହେଉଛି 4। ତ 10 ବାଇ 2, 2 ତିରିକି 6 ପ୍ଲସ୍ 10 ମାଇନସ୍ 1 କେତେ? 9, 9 ଚଉ 36। ତ କ'ଣ ରହିଲା? 10 ବାଇ 2 ଗୁଣନ କେତେ ରହିଲା ଏଠି? 36 ପ୍ଲସ୍ 6 42। ତ ଦେଖ, 2 2 ଦୁଗୁଣେ 21, ତ 21 ଦଶା 210। ଇଏ ହେଇଗଲା ଆମର ଫାଇନାଲ ଉତ୍ତର। ଯଦି ଆମକୁ a, n ଏବଂ d ର ମୂଲ୍ୟ ଜଣାଥାଏ, ତାହେଲେ ଆମେ SN ର ମୂଲ୍ୟ ବହୁତ ସହଜରେ ନିର୍ଣ୍ଣୟ କରିପାରିବା। ଠିକ ଅଛି, ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 9 ର ବି ବିଟ୍। ଯଦି a is equal to -5, d is equal to -3 ହୁଏ, ତେବେ S17 କେତେ? ସେମ୍ ଫର୍ମୁଲା ପିଲାମାନେ, ଆମେ ଜାଣିଛେ SN ର ମୂଲ୍ୟ କ'ଣ? N by 2 whole 2a plus n minus 1 into d। ତ n କେତେ ଅଛି? ଦେଖ, S17 ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଅର୍ଥାତ୍ n ର ମୂଲ୍ୟ କେତେ? 17। ଠିକ ଅଛି, ତ 17 ବାଇ 2 ଗୁଣନ 2a, ତ 2 a ର ମୂଲ୍ୟ ହେଉଛି -5, -5। ପିଲାମାନେ, ଯେତେବେଳେ -5 ଲେଖୁଛ, -5ଟିକୁ ସବୁବେଳେ ବ୍ରାକେଟରେ ଲେଖିବାକୁ ଚେଷ୍ଟା କର। ପ୍ଲସ୍ n minus 1, n ର ମୂଲ୍ୟ କେତେ ଅଛି ଏଠି? n ର ମୂଲ୍ୟ ହେଉଛି ପିଲାମାନେ 17। ଯେହେତୁ ଆମକୁ S17 କହିଛି, ତ ଏଠି n ର ମୂଲ୍ୟ କେତେ ଆସିଲା? 17। ଏମିତି ଜାଣିବାକୁ ଆମକୁ ପଡ଼ିବ। ଓକେ, ତ n minus 1 ଅର୍ଥାତ୍ 17 ମାଇନସ୍ 1, d କେତେ? D ର ମୂଲ୍ୟ ହେଉଛି -3। ଯେହେତୁ ବହୁତ ଗୁଡ଼ାଏ ମାଇନସ୍ ଅଛି, ତ ଆମକୁ ଟିକେ କେୟାରଫୁଲ୍ ହେଇକି କରିବାକୁ ପଡ଼ିବ। ପ୍ଲସ୍ ମାଇନସ୍ ଭୁଲ ହେଇଗଲେ ଆନ୍ସର୍ ବି ଭୁଲ ହେଇପାରେ। ତ 17 ବାଇ 2, 2 into minus 5 minus 10 plus 17 minus 1 16 ଗୁଣନ ମାଇନସ୍ 3। ତ କ'ଣ ଆସିଗଲା? 17 by 2 minus 10, ଦେଖ ପ୍ଲସ୍ ମାଇନସ୍ ମାଇନସ୍, 16 ତ୍ରିକି 48, ରାଇଟ୍? ଓକେ, ଆସିଲା। ତ 17 by 2 into minus 10 minus 14, ତ ମାଇନସ୍ 58, ରାଇଟ୍? ଓକେ, ଦେଖ କଟିଗଲା, 2 2 ଦୁଗୁଣେ 4, 18, 2 9 18। ତ ଆସିଗଲା 17 into minus 29। ତ ଆନ୍ସର୍ ଆମର ମାଇନସ୍ରେ ହିଁ ଆସିବ। ଆସିଗଲା 493। ମଲ୍ଟିପ୍ଲିକେସନ୍ କଲେ ତମେ ଜାଣିପାରିବ, କିମ୍ବା ତାର ଟ୍ରିକ୍ ମଧ୍ୟ ଅଛି। 17 ଇଣ୍ଟୁ 29 ଯଦି ଅଛି, ଏଇ ଯେଉଁ 29 ଅଛି ତାକୁ ଭାବ 30 ମାଇନସ୍ 1। ତ 17 30 କେତେ? 510 ମାଇନସ୍ କେତେ? 17 1 ଯା 17। ତ ଆକୁ କର, ତମର ଆସିଯିବ 493। ଏବଂ ଯେହେତୁ ଏଠି ପ୍ଲସ୍ ଅଛି, ମାଇନସ୍ ଅଛି, ପ୍ଲସ୍ ମାଇନସ୍ ଗୁଣନ କଲେ ମାଇନସ୍। ଠିକ୍ ଅଛି, ଇଏ ହେଲା ତମର ଉତ୍ତର। ତ ନେକ୍ସଟ ଦେଖିବା ଆମେ। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ ନମ୍ବର 9ର ସି ବିଟ୍। କ୍ୱେଶ୍ଚନ ଗଲା, ଯଦି Tn is equal to 2n minus 1 ହୁଏ, ତେବେ ପ୍ରଥମ ପାଞ୍ଚଟି ପଦ ଲେଖ। ଦେଖ, ଏଇ କ୍ୱେଶ୍ଚନ କ'ଣ ତ ବହୁତ ଇଜି। ଦେଖ, Tn ଆମକୁ ଦତ୍ତ ଅଛି 2n minus 1। ତ ପ୍ରଥମ ପାଞ୍ଚଟି ପଦ ପ୍ରଥମେ ବାହାର କରିବା ଆମେ। T1 କେତେ ହେବ? Tn ଆମକୁ 2n minus 1 ଦେଇଛି, ତ T1 କ'ଣ ହେବ? କେବଳ n ଜାଗାରେ, T1ରେ କ'ଣ ହୁଏ ନା n ଜାଗାରେ 1 ପକାଅ। ତ 2 ଇଣ୍ଟୁ n କେତେ? 1 ମାଇନସ୍ 1। ତ 2 ଇଣ୍ଟୁ 1 2, ମାଇନସ୍ 1 2। ଏ ହେଇଗଲା ପ୍ରଥମ ପଦ। ଦ୍ୱିତୀୟ ପଦ T2, ତ n ଜାଗାରେ 2 ପକେଇବ, 2 ଦୁଗୁଣେ ମାଇନସ୍ 1, ସୋ 2 ଦୁଗୁଣେ 4, ମାଇନସ୍ 1 3। T3 କ'ଣ ହେଇଯିବ? N ଜାଗାରେ 3 ପକେଇବ, ଏଇ ଜାଗାରେ n ଜାଗାରେ ଆମେ 3 ପକେଇବା, 2 ତିରିକି 6 ମାଇନସ୍ 1, 6 ମାଇନସ୍ 1 କେତେ? 5। ତାପରେ ବାହାର କରିବା T4। ସେଭଳି ଯେହେତୁ ପାଞ୍ଚଟି ପଦ କହିଛି, ଆମକୁ T5 ଯାକ ମୂଲ୍ୟ ବାହାର କରିବାକୁ ପଡ଼ିବ। ତ T4 କ'ଣ ହେବ? 2 ଇଣ୍ଟୁ 4 ମାଇନସ୍ 1, ତ 8 minus 1 is equal to 7। T5 ହେଇଯିବ 2 ଇଣ୍ଟୁ 5 ମାଇନସ୍ 1, ତ 10 minus 1 is equal to 9। ତ ଆମର ପ୍ରଥମ ପାଞ୍ଚ ଗୋଟି ପଦ ଆସିଗଲା। ପ୍ରଥମେ 2, 3, 5, 7, 9। ଓକେ ପିଲାମାନେ, 2 ମାଇନସ୍ 1 1 ହେବ ଏଠି। ତ ହେଇଗଲା 13579 ହେଉଛି ଆମର ପ୍ରଥମ ପାଞ୍ଚ ଗୋଟି ପଦ। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 9ର ଡି ବିଟ୍। Tn ଆମକୁ ଦତ୍ତ ଅଛି 3n plus 2, S61 ନିର୍ଣ୍ଣୟ କର। ଦେଖ ପିଲାମାନେ, ଏଠି Tn ଅଛି କିନ୍ତୁ ପଚାରିଛି Sn କେତେ। ତ ଏଇ କ୍ଷେତ୍ରରେ କ'ଣ କରିବା ଆମେ? ପ୍ରଥମେ ଦୁଇ ତିନିଟି ପଦ ଆମେ ନିର୍ଣ୍ଣୟ କରିଦେବା କ'ଣ କ'ଣ ଅଛି ଏବଂ ତା ମଧ୍ୟରେ ପ୍ରଥମ ପଦ, ସାଧାରଣ ଅନ୍ତର ଏସବୁ ବାହାର କରିଦେବା। ତାପରେ ଆମକୁ Sn ବାହାର କରିବା ପାଇଁ ଇଜି ହେବ। ଦେଖ କେମିତି କରାଯାଉଛି। ଦତ୍ତ ଅଛି Tn ହେଉଛି 3n plus 2। ତ ପ୍ରଥମେ ଆମେ ଆଟଲିଷ୍ଟ T4 ଯାଏଁ ବାହାର କରିଦେବା। ପ୍ରଥମ ହେଉଛି T1, କ'ଣ ହେବ? 3 ଇଣ୍ଟୁ 1 ପ୍ଲସ୍ 2, ତ 3 ପ୍ଲସ୍ 2 କେତେ? 5। ଦେନ୍ ବାହାର କର T2 ବାହାର କରିଦିଅ। ତ 3 ଇଣ୍ଟୁ 2 ପ୍ଲସ୍ 2, 3 ଗୁଣେ 6 ପ୍ଲସ୍ 2 8। ତାପରେ T3, 3 into 3 plus 2, 3 ତିରିକି 9 ପ୍ଲସ୍ 2 11। ପିଲାମାନେ, T3 ପର୍ଯ୍ୟନ୍ତ ବାହାର କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଦେଖ, 5, 8, 11 ଏଇଭଳି ଭାବରେ ଯିବ। ଦେଖ, ଇଏ ଏକ ପ୍ରଥମେ ଚେକ୍ କରିବ ଇଏ ଏପିରେ ଅଛନ୍ତି କି ନାହିଁ। ଏପିରେ ଅଛନ୍ତି କି ନାହିଁ ଆମେ କିଭଳି ଭାବରେ ଜାଣିବା? ଯେତେବେଳେ ସେମାନଙ୍କ ମଧ୍ୟରେ ଯେଉଁ ସାଧାରଣ ଅନ୍ତର ସବୁବେଳେ ସମାନ ରହିବ। ଦେଖ, 5 ଏବଂ 8 ମଧ୍ୟରେ 3 ଡିଫରେନ୍ସ ଅଛି। 8 ଆଉ 3 ଭିତରେ କେତେ ଡିଫରେନ୍ସ ଅଛି? 3 ଡିଫରେନ୍ସ ଅଛି, ରାଇଟ୍? ଓକେ, ତାହେଲେ ଆମେ ଜାଣିଦେଲେ ଯେ ଇଏ ଗୋଟେ ଏପି ବା ସମାନ୍ତର ପ୍ରଗତିରେ ଅଛନ୍ତି। ତ ପ୍ରଥମେ ଦେଖ, ପ୍ରଥମ ପଦ କେତେ? ପ୍ରଥମ ପଦ ହେଉଛି 5। ସାଧାରଣ ଅନ୍ତର କେତେ? ସାଧାରଣ ଅନ୍ତର ଜାଣିଲେ ଆମେ 3। ଏବଂ ପଦ ସଂଖ୍ୟା କେତେ? ଯେହେତୁ S61 ପଚାରିଛି, ପଦ ସଂଖ୍ୟା ବି କେତେ ହେବ? 61। ତ ବର୍ତ୍ତମାନ ଆମେ Sn ଜାଣିବାର ଅଛି। ତ Sn ର ଫର୍ମୁଲା ଆମେ ଜାଣିଛେ କ'ଣ? N by 2 whole 2a plus n minus 1 into d। N ର ମୂଲ୍ୟ S61 ବାହାର କରୁଛେ, ତ n ର ମୂଲ୍ୟ କେତେ ହେଲା? 61 by 2, ତାପରେ 2a, ତ 2 into a, a ର ମୂଲ୍ୟ ହେଉଛି 5 plus n minus 1, n ର ମୂଲ୍ୟ ହେଉଛି 61, ତ 61 minus 1 ଏବଂ d ର ମୂଲ୍ୟ ହେଉଛି 3। ତ କ'ଣ ଆସିଲା? 61 by 2, 2 ପଞ୍ଚା 10, 60 ଗୁଣନ 3। ତାହେଲେ କ'ଣ ହେବ ଉତ୍ତର? 61 by 2, 10 plus 60 ତିରିକି 180। ତ 61 by 2 ଗୁଣନ 10 ପ୍ଲସ୍ 180 190। ବର୍ତ୍ତମାନ ଦେଖ, ଆମେ କ୍ୟାନସେଲ୍ କରିଦେବା। 2, I think 95 ହେବ। 2 9 18, 2 ପଞ୍ଚା 10। ତ ଆସିଗଲା ଆମର 61 ଇଣ୍ଟୁ 95। ତମେ ଯଦି ଆକୁ ଗୁଣନ କରୁଛ, ତମର ଉତ୍ତର ଆସିଯିବ 5795।
ଆକୁ ମଧ୍ୟ ତମେ ଟ୍ରିକ୍ ଅନୁସାରେ କରିବ। କିଭଳି ଭାବରେ ଦେଖ, 61 ଇଣ୍ଟୁ 95 ଅଛି, ତମେ 95କୁ 100 ମାଇନସ୍ 5 କରିଦିଅ, ରାଇଟ୍? 100 ମାଇନସ୍ 5 କରିଦିଅ। 61 ଇଣ୍ଟୁ 100 କେତେ? 6100। ମାଇନସ୍ ଅଛି, ମାଇନସ୍ ପକେଇବା। 61 ଇଣ୍ଟୁ 5 କ'ଣ କରିବ? 5 1 5, 530, ମାଇନସ୍ କରିତେ ତମର ଆସିଯିବ 5795। ଏଇଭଳିଆ ସବୁ ଜିନିଷ ଯେତେ ପ୍ରାକ୍ଟିସ୍ କରିବ ତମକୁ ଇଜି ଲାଗିବ, ତମେ ଡାଇରେକ୍ଟ ବର୍ତ୍ତମାନ କରିପାରିବ ନାହିଁ। ଓକେ, ତ ଆନ୍ସର ଆସିଗଲା ଆମର 5795। ତ ଓକେ, ଆମେ ନେକ୍ସଟ କ୍ୱେଶ୍ଚନ୍ କରିବା। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9ର ଇ ବିଟ୍। କ୍ୱେଶ୍ଚିନ୍ କହିଲା, ଯଦି Tn is equal to 3n minus 5 ହୁଏ, ତେବେ S50 ନିର୍ଣ୍ଣୟ କର। ଏଇ କ୍ୱେଶ୍ଚିନ୍ ଏକ୍ଜାକ୍ଟଲି ସିମିଲାର ଅଛି କ୍ୱେଶ୍ଚିନ୍ ନମ୍ବର ଡି ସହିତ, ତଥାପି କହିଦେଉଛି। Tn ଅଛି 3n minus 5। ତ ପ୍ରଥମେ T1, T2, T3 ଏଇଭଳି ଭାବରେ କେତେ ଗୁଡ଼ିଏ ପଦ ଆମେ ନିର୍ଣ୍ଣୟ କରିଦେବା। ତ Tn କ'ଣ ହେବ? N ଜାଗାରେ 1 ପକାଅ, 3 into 1 minus 5, so 3 minus 5 କେତେ? ମାଇନସ୍ 2। ତାପରେ ବାହାର କର T2। ତ n ଜାଗାରେ 2 ପକେଇବା, 3 into 2 minus 5, ତ 6 ମାଇନସ୍ 5 1। ତାପରେ T3 ପକାଅ, 3 ଇଣ୍ଟୁ 3 ମାଇନସ୍ 5, 3 3 କି 9, ମାଇନସ୍ 5 4। ବାସ୍, T3 T4 ପର୍ଯ୍ୟନ୍ତ ଆମେ ଯଦି ନିର୍ଣ୍ଣୟ କରିଦେଉଛେ, that will be sufficient. So 3 into 4 minus 5, 12 minus 5 7। ବର୍ତ୍ତମାନ ଦେଖ, ଆମର ଯେଉଁ ସମାନ୍ତର ପ୍ରଗତି ଆସିଲା, କ'ଣ ଆସିଲା? -2, 1, 4, 7, ଏଇଭଳି ଭାବରେ ଚାଲିଲା। ଦେଖ, ପ୍ରଥମେ ଦେଖିବ ଇଏ ଏପିରେ ଅଛି ନା ନାହିଁ। ଓକେ, -2 ଯଦି ପ୍ରଥମେ ଏପିରେ ଚେକ୍ କରିଦେଉଛ, ଅବଭିୟସଲି ଏପିରେ ହିଁ ଥିବ, କିନ୍ତୁ ତା ସହିତ ତମକୁ ସାଧାରଣ ଅନ୍ତର ମଧ୍ୟ ଇଜିଲି ଜଣାପଡ଼ିଯିବ। ଦେଖ, -2 ଏବଂ 1 ଭିତରେ କେତେ ଡିଫରେନ୍ସ ଅଛି? ଇଏ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ। ଦେଖ, T2 minus T1, T2 କେତେ? 1, ମାଇନସ୍ T1 କେତେ? -2। ତ 1 ପ୍ଲସ୍ 2 କେତେ? 3 ଆସିଗଲା। ତାପରେ ଦେଖ, T3 minus T2 କର, T3 minus T2, 4 minus 1, ତାହା ବି 3। ତାପରେ ଦେଖ, T4 minus T3, T4 minus T3, ତ 7 ମାଇନସ୍ 4 is equal to 3। ଦେଖ, ସମସ୍ତ କ୍ଷେତ୍ରରେ ଯେଉଁ ସାଧାରଣ ଅନ୍ତର ଆସିଲା ତାହା ସମାନ ଆସିଲା। ତ ଆମେ କହିପାରିବା ଯେ ଏଇ ଯେଉଁ ଅନୁକ୍ରମ ଅଛି ଇଏ ଏପି ବା ସମାନ୍ତର ପ୍ରଗତିରେ ରହିବ। ଠିକ ଅଛି। ତ ପ୍ରଥମ ପଦ କେତେ? -2। ସାଧାରଣ ଅନ୍ତର କେତେ? ସାଧାରଣ ଅନ୍ତର ଆସିଗଲା 3। ଏବଂ ପଦ ସଂଖ୍ୟା କେତେ? ଯେହେତୁ ଆମେ S50 ନିର୍ଣ୍ଣୟ କରୁଛେ, ତ ପଦ ସଂଖ୍ୟା କେତେ ରହିବ? 50। ବର୍ତ୍ତମାନ ଆମକୁ S50 ପଚାରିଛି, ତ ଆମେ ଜାଣିଛେ SN ର ଫର୍ମୁଲା କ'ଣ? N by 2 whole 2a plus n minus 1 into d। ତ S50 କ'ଣ ହବ? 50 ବାଇ 2, ତାପରେ 2a, ତ 2 ଇଣ୍ଟୁ ଏ ର ମୂଲ୍ୟ କେତେ? -2 ପ୍ଲସ୍ n minus 1, ତ n ର ମୂଲ୍ୟ 50 ମାଇନସ୍ 1, d ର ମୂଲ୍ୟ କେତେ? 3। ତ 50 by 2, 2 into minus 2 minus 4 plus 50 minus 1 49 into 3। ତ କ'ଣ ହବ? 50 ବାଇ 2, ଆକୁ ଆମେ 25 ଲେଖିପାରିବା। ଦେଖିବା କ'ଣ କ୍ୟାନସଲ୍ ହେଉଛି, ଲାଷ୍ଟ କ୍ୟାନସଲ୍ କରିବା। ପ୍ଲସ୍ 9 ତିରିକି 27, 3 ଚଉ 12, ଦୁଗୁଣେ 14। ତ କ'ଣ ଆସିଲା ଏଇଟା? Minus 50 by 2, minus 50 by 2 whole minus 4 plus 1 47, ତ 143 ଆସିଗଲା। ତ ଦେଖ କ'ଣ ଆସିବ ଏଇଟା, କ୍ୟାନସଲ୍ କରିଦିଅ 25, ତ minus 25 into 143, right? Minus 25 into 143, minus କଣ ପକେଇଲେ ମାଇନସ୍ ଆସିବନି, ପ୍ଲସ୍ 25 ଇଣ୍ଟୁ 143। ତ ଆମର ଫାଇନାଲ ଉତ୍ତର ଆସିଯିବ 3575। ତ ୟାର ମଧ୍ୟ ଗୋଟେ ସର୍ଟକଟ୍ ଟ୍ରିକ୍ ଅଛି, ମୁଁ କହିଦେଉଛି। ଦେଖ, ଯଦି କୋଶ୍ଚିନ୍ ଯେକୌଣସି ସଂଖ୍ୟାରେ 25 ଗୁଣନ କରିବାର ଅଛି, ମନେକର 143ରେ ଯଦି ଆମକୁ 25 ଗୁଣନ କରିବାର ଅଛି, ଦେଖ 25କୁ ଲେଖିପାରିବା ଆମେ କ'ଣ? 100 by 4, 100 by 4, କିମ୍ବା ଲେଖିପାରିବାକୁ 143 by 4 into 100। ତ ଯଦି 25 ସହିତ ଗୋଟେ ସଂଖ୍ୟା ଗୁଣନ ହେଉଛି, ପ୍ରଥମ କାମ ହେଉଛି ତାକୁ 4 ଦ୍ୱାରା ହରଣ କରିଦେବ, ସେକେଣ୍ଡ ହେଉଛି ସେଥିରେ ଗୁଣନ 100 କରିଦେବ। 4 ହରଣ କର, 4 ତିରିକି 12, 4 ତିରିକି 12, 13 ରହିଲା, 12 23 ରହିଲା, 4 ପଞ୍ଚା 20, ତାପରେ ପଏଣ୍ଟ ପଡ଼ିଲା, ତାପରେ 75। ତ 35.75ରେ 100 ମଲ୍ଟିପ୍ଲାଏ କର, ଆସିଯିବ 3575। ତ ଏଇ ଜିନିଷ ସବୁ ମୁଁ କେବଳ ବୁଝିବା ପାଇଁ ଲେଖୁଛି, କିନ୍ତୁ ଏଇ ଜିନିଷ ସବୁ ଓରାଲି କରାଯାଏ, ଠିକ ଅଛି? ଓକେ, ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 9ର ଏଫ୍ ବିଟ୍। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9ର ଏଫ୍ ବିଟ୍। କ୍ୱେଶ୍ଚିନ୍ କ'ଣ କହିଲା? ଯଦି Tn is equal to 2 minus 3n ହୁଏ, ତାହେଲେ SN ନିର୍ଣ୍ଣୟ କର। ଇଏ ବି ସେମ୍ ଏକ୍ଜାକ୍ଟ କ୍ୱେଶ୍ଚିନ୍। ପ୍ରଥମେ ଆମେ କେତେ ଗୁଡ଼ିଏ ପଦ ନିର୍ଣ୍ଣୟ କରିବା। ପ୍ରଥମେ ଦେଖ, T1 ନିର୍ଣ୍ଣୟ କରିବା। ପିଲାମାନେ, T1 କହିଲେ କ'ଣ ବୁଝୁଛ? ଏଇଠି ତମେ n ଜାଗାରେ ମୂଲ୍ୟ 1 ପୁଟ୍ କରିବାର ଅଛି। ତ କ'ଣ ହବ? 2 ମାଇନସ୍ 3, n ଜାଗାରେ 1 ପକେଇବା, ତ 2 ମାଇନସ୍ 3 କେତେ? ମାଇନସ୍ 1। ସେଭଳି T2 ନିର୍ଣ୍ଣୟ କର, କ'ଣ ହବ? 2 ମାଇନସ୍ 3 ଇଣ୍ଟୁ 2, ତ 2 ମାଇନସ୍ 3 ଦୁଗୁଣା କେତେ? 6, ତ ମାଇନସ୍ 4। ସେଭଳି T3 ନିର୍ଣ୍ଣୟ କର, 2 ମାଇନସ୍ 3 ଇଣ୍ଟୁ 3, ତ 2 ମାଇନସ୍ 3 3 କେତେ? 9, ତ ମାଇନସ୍ 7। T4 ବି ତମେ ଚାହିଁଲେ ବାହାର କରିପାରିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଆଟଲିଷ୍ଟ 3ରୁ 4 ଗୋଟି ପଦ ବାହାର କରିଦିଅ, ବେଟର ରହିବ। ମାଇନସ୍ 10। ବର୍ତ୍ତମାନ ଦେଖ, ଆମକୁ ଜାଣିବାର ଅଛି ଏ ଯେଉଁ ଅନୁକ୍ରମ ଆସିଲା -4, -1, -4, -7 ଆଉ -10, ଏଇଭଳି ଭାବରେ ଡଟ୍ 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 ଅଛି, ସରି। ଓକେ, ତ ପ୍ରଥମ ପଦ କେତେ? ପ୍ରଥମ ପଦ ହେଉଛି -1। ଏନ୍ କେତେ? ଏନ୍ ଆମର ଏନ୍ ହିଁ ଲେଖିବା, ଯେହେତୁ ଆମକୁ SN ନିର୍ଣ୍ଣୟ କରିବା ଦେଇଛି, ତ ଏନ୍ ଆମର ଏନ୍ ହିଁ ରହିବ। ବର୍ତ୍ତମାନ ଡି କେତେ? ଡି ଦେଖ, ଇଏ ହେଉଛି ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ। ସାଧାରଣ ଅନ୍ତର କ'ଣ ହବ? T2 minus T1, T2 minus T1। ତ ପିଲାମାନେ ପଚାରିବ, ସାର୍, ଆମେ T3 minus T2 କରିପାରିବୁ କି ବା T4 minus T3 କରିପାରିବୁ କି? ହଁ, କରିପାରିବ। ଠିକ ଅଛି। ଓକେ, T2 କେତେ? -4 ମାଇନସ୍ T1 କେତେ? -1। ତ -4 minus minus plus 1, ତ -3। ତ ଏ ର ମୂଲ୍ୟ ଜାଣିଦେଲେ, ଏନ୍ ର ମୂଲ୍ୟ ଜାଣିଦେଲେ, ଡି ର ମୂଲ୍ୟ ଜାଣିଦେଲେ। ତ ଆମେ ଜାଣିଛେ SN ର ଫର୍ମୁଲା କ'ଣ? N by 2 whole 2a plus n minus 1 into d। ତ n ର ମୂଲ୍ୟ କେତେ? N ର ମୂଲ୍ୟ ତ ହେଉଛି n, ତ n by 2 whole 2a, ତ 2 into a ର ମୂଲ୍ୟ କେତେ? -1 plus n minus 1 into d, d ର ମୂଲ୍ୟ କେତେ? -3। ପିଲାମାନେ, ଯେତେବେଳେ ମାଇନସ୍ ର କାଲକୁଲେସନ କରୁଛ, ବି କେୟାରଫୁଲ, କାହିଁକିନା ମାଇନସ୍ ଲାଗି ହିଁ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ସ ହୁଏ। ତ ଦେଖ, n by 2 whole 2 into minus 1 minus 2 plus, ଯେହେତୁ ମାଇନସ୍ ଅଛି ଆମେ ବ୍ରାକେଟ୍ ଗୋଟେ କରିଦେବା, ତ minus 3 into n minus 3n minus minus plus 3, right? Okay, ଦେଖ ବର୍ତ୍ତମାନ କ'ଣ ହେଲା? N by 2 minus 2 plus, ଦେଖ ବ୍ରାକେଟ୍ ଓପନ୍ କରିଦେବା, plus minus minus 3n plus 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 3। ତ କ'ଣ ହେଲା? N by 2, ଦେଖ, ମାଇନସ୍ 2 ପ୍ଲସ୍ 3 କେତେ? 1, ତାପରେ ଅଛି ମାଇନସ୍ 3n। ତ ଆମର ଫାଇନାଲ ଉତ୍ତର ପଳେଇ ଆସିଗଲା n by 2 whole 1 minus 3n। ତ ଏଇଭଳି ଆମେ କ୍ୱେଶ୍ଚିନ୍ ସମାଧାନ କରିପାରିବା। ପିଲାମାନେ, କହିବାକୁ ବହୁତ କିଛି ଅଛି, ୟାର ବହୁତ ଗୁଡ଼ାଏ ମେଥଡ଼ ବି ଅଛି, ଅନ୍ୟ ଗୋଟିଏ ଫର୍ମୁଲା ଯାହାକି ଅଛି ଆମର, ତାକୁ ମଧ୍ୟ ପ୍ରୟୋଗ କରି କରିପାରିବା। ଦେଖିବା, ଏଇ ଗୋଟେ ମେଥଡ଼ ଜାଣ, ଯଦି ନେକ୍ସଟ କ୍ଲାସ୍ରେ ଆମକୁ ଟାଇମ୍ ମିଳେ ତାହେଲେ ମୁଁ ତୁମକୁ ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ କରିକି ଦେଖେଇଦେବି। ଆଉ ଏକ୍ଜାମ୍ ଟାଇମ୍ରେ ଯେତେବେଳେ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା ଜାନୁଆରୀ ମାସରୁ, ସେତେବେଳେ ମୁଁ ତୁମକୁ ଲାଇଭ୍ କ୍ଲାସେସ୍ରେ ତୁମେ ଯାହା ପଚାରିବ, ଯେକୌଣସି କ୍ୱେଶ୍ଚିନ୍ ପଚାରିବ, ସେ କ୍ୱେଶ୍ଚିନ୍ର ମୁଁ ତୁମକୁ ଇମିଡ଼ିଏଟଲି ଆନ୍ସର୍ ଦେଇଦେବି। So be prepared for that. ଆଉ ଭିଡ଼ିଓ ଯଦି ଭଲ ଲାଗୁଥାଏ ପିଲାମାନେ, ଫଟାଫଟ ଲାଇକ୍ କରିଦିଅ, ମୁଁ ଜାଣିବି ଯେ ତୁମେ ଲାଇଭ୍ କ୍ଲାସେସ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 9ର ଜି ବିଟ୍। ପିଲାମାନେ, ଏଇ କ୍ୱେଶ୍ଚିନ୍ ଟିକେ ଭଲ ଭାବରେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ପ୍ରଥମେ କ'ଣ ପଢୁଥିଲେ? ଆମକୁ TN ଦତ୍ତ ଥିଲା, SN କେତେ ପଚାରୁଥିଲେ। ତେଣୁ ଆମେ T1, T2, T3 ଏବଂ T4 ଏମିତି କେତେ ଗୁଡ଼ିଏ ପଦ ନିର୍ଣ୍ଣୟ କରି ଆମେ SN କୁ ଖୁବ୍ ସହଜରେ ନିର୍ଣ୍ଣୟ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖ କ'ଣ ପଚାରିଲା, ଓଲଟା ହେଇଗଲା। SN ଦତ୍ତ ଅଛି, ଆମକୁ TN ପଚାରିଲା, କ'ଣ ହବ ଦେଖ। ତ ପ୍ରଥମେ ଟିକେ ଆମେ ନର୍ମାଲି ବୁଝିବାକୁ ଚେଷ୍ଟା କରିବା। ଦେଖ, ମନେକର ଦେଲା 2 4 6 8 ଅଛି, ଠିକ ଅଛି। ତ କହିଲା ଯେ ଏଇ ଚାରି ଗୋଟି ପଦ ମନେକର ଇଏ ହେଉଛି ଏନ୍ ତମ ପଦ, ଏଇଟା ହେଉଛି ଟି ଏନ୍, ଏଇଟା କ'ଣ ହବ? T n minus 1। Okay, ଏଇ ଚାରି ଗୋଟି ପଦର ଯୋଗଫଳ ଏସ୍ ଏନ୍ ଦେଲା କେତେ? 2, 4, 6, 6, 6, 12, 8, 20। ଏବଂ ଏସ୍ ଏନ୍ ମାଇନସ୍ 1 ଅର୍ଥାତ୍ କ'ଣ? ଏଇ ତିନି ଗୋଟି ପଦର ଯୋଗଫଳ 2, 4, 6, 6, 12। ତାପରେ ପଚାରିଲା ଟି ଏନ୍ କେତେ? ପିଲାମାନେ, ଏଇଠି କ'ଣ ବୁଝୁଛ? ଯଦି ଭଲସେ ବୁଝ, ଟିକେ ଧ୍ୟାନ ଦିଅ। ଯଦି ଏନ୍ ତମ ପଦର ଯୋଗଫଳ ଦତ୍ତ ଥାଏ ଏବଂ ଏନ୍ ମାଇନସ୍ 1 ପଦର ଯୋଗଫଳ ଦତ୍ତ ଥାଏ, ତାହେଲେ ଆମେ ଟି ଏନ୍, ଯାହାକି ଯେଉଁ ଲାଷ୍ଟ ପଦ, ତାକୁ ଆମେ ଇଜିଲି ବାହାର କରିପାରିବା। ତା ପାଇଁ ସୂତ୍ରଟି ହେଉଛି, ଟି ଏନ୍ ର ସୂତ୍ର ହେଉଛି କ'ଣ? S n minus n S n minus 1। ଦେଖ, 2, 4, 6, 8, ଆଉ ଥରେ ବୁଝଉଛି, ଭଲ ଭାବରେ ବୁଝିବା ଚେଷ୍ଟା କର। 2, 4, 6, 8 ଆମକୁ ଦତ୍ତ ଅଛି ଏବଂ ସିଏ ଆମକୁ କ'ଣ କରୁଛି? ଚାରି ଗୋଟି ପଦର ଯୋଗଫଳ ଦେଇଦେଇଛି, ଯାହାକି ହେବ ଏସ୍ ୱାନ୍ ଦେଇଦେଇଛି, ଏବଂ ଏଇ ଯେଉଁ ତିନି ଗୋଟି ପଦର ଯୋଗଫଳ ଦେଇଦେଇଛି, ଯାହାକି ଏସ୍ ଏନ୍ ମାଇନସ୍ 1 ଯୋଗଫଳ ଦତ୍ତ ଅଛି। କହିଲା ଲାଷ୍ଟ ପଦଟା କେତେ ହେବ? ବହୁତ ଇଜି ନା? ଦେଖ ପିଲାମାନେ, 2, 4, 6, 8, ଭଲ ଭାବରେ ବୁଝିବା ଚେଷ୍ଟା କର। ଚାରି ଗୋଟି ପଦର ଯୋଗଫଳ ଦେଇଦେଲା ଆମକୁ 20, ଆମେ ଜାଣିନେ କ'ଣ ଅଛି ପଦ, ଠିକ ଅଛି। ଏବଂ ଏଇ ତିନି ଗୋଟି ପଦର ଯୋଗଫଳ ଦେଇଦେଲା 12। କହିଲା ଏଇ ଯୋଉ ଲାଷ୍ଟ ପଦଟା କେତେ ହବ? ଯଦି 20ରୁ ଆମେ 12 ବିୟୋଗ କରିଦେବା, 8 ଆସିବ, ଯାହାକି ହେବ ଟି ଏନ୍। ଅର୍ଥାତ୍ କହିବାକୁ ଗଲେ ଇନ୍ ସର୍ଟ ଟି ଏନ୍ ର ସୂତ୍ରଟି ହେଉଛି S n minus S n minus 1। କେବଳ ଏଇ ଗୋଟିଏ ସୂତ୍ର ପାଇଁ ତମକୁ ଟିକେ ବୁଝିବା ଚେଷ୍ଟା କଲି। ଯଦି ବୁଝିପାରୁଛ ଭଲ କଥା, ନହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାଅ। ଓକେ, ଦେଖ, ପ୍ରଥମେ ଏସ୍ ଏନ୍ କେତେ ଦେଇଛି? ଏନ୍ ର ସ୍କୋୟାର, ଠିକ ଅଛି। ତାହେଲେ ଏସ୍ ଏନ୍ ମାଇନସ୍ 1 କେତେ ହବ? ଏନ୍ ଜାଗାରେ ଏନ୍ ପଡ଼ିଲା, ତାହେଲେ ଏନ୍ ମାଇନସ୍ 1 ଜାଗାରେ କ'ଣ ପଡ଼ିବ? ଏନ୍ ମାଇନସ୍ 1 ର ହୋଲ୍ ସ୍କୋୟାର। ତାହେଲେ ଆମେ ଜାଣିଛେ ଟି ଏନ୍ ର ସୂତ୍ର କ'ଣ ପିଲାମାନେ? S n minus S n minus 1। S n ର ମୂଲ୍ୟ କେତେ? N square minus S n minus 1 ହେଉଛି ଏନ୍ ମାଇନସ୍ 1 ର ହୋଲ୍ ସ୍କୋୟାର। ତାହେଲେ ଦେଖ, ଏନ୍ ସ୍କୋୟାର ମାଇନସ୍ ରହିଲା ମାନେ ସବୁବେଳେ ଡେଞ୍ଜରିୟସ୍, ତ ବ୍ରାକେଟ୍ ପକେଇଦେବ, ଏନ୍ ମାଇନସ୍ 1 ର ହୋଲ୍ ସ୍କୋୟାର। ପିଲାମାନେ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମୁଁ ବହୁତ ଜଣଙ୍କୁ ଦେଖିଛି, ସେମାନେ କ'ଣ କରୁଛନ୍ତି? A square minus B square ପକେଇ ଦଉଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ର ଫର୍ମୁଲା ହେଉଛି a square plus b square minus 2ab। ତ ବି କେୟାରଫୁଲ। ତ ଏନ୍ ସ୍କୋୟାର ହେଲା ପ୍ଲସ୍ 1 ର ସ୍କୋୟାର ହେଉଛି 1 ମାଇନସ୍ 2ab, ତ 2 ଇଣ୍ଟୁ ଏନ୍ ଇଣ୍ଟୁ 1, ତ 2 ଏନ୍। କ'ଣ ରହିଲା? ତ ଏନ୍ ସ୍କୋୟାର ବ୍ରାକେଟ୍ ଓପନ୍ କଲେ minus n square minus 1 plus 2n। ତ କ'ଣ ରହିଲା ଏଟା? Plus n square minus n square କଟିଗଲା, ତ 2n minus 1 ରହିଲା। କିନ୍ତୁ ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିଛି? ଟି 15 କେତେ? ତ ଟି ଏନ୍ ଜାଣିଛେ, ତ ଟି 15 କାଢ଼ିବାରେ ଆମକୁ କିଛି ଅସୁବିଧା ହବ ନାହିଁ। ତାହେଲେ କ'ଣ କରିବା ବର୍ତ୍ତମାନ? ଏନ୍ ଜାଗାରେ ଆମେ 15 ପକେଇଦେବା। ତ 2 ଗୁଣନ 15 ମାଇନସ୍ 1, 2 15 କେତେ? 30 ମାଇନସ୍ 1, ଯାହାକି 29 ହେଇଗଲା ଆମର ଉତ୍ତର, ରାଇଟ୍? ତ ବହୁତ ସହଜ। ଓକେ, ନେକ୍ସଟ କ୍ୱେଶ୍ଚନ ଆଡ଼କୁ ଯିବା ଆମେ। ଓକେ, ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 9ର ଏଚ୍ ବିଟ୍। କ୍ୱେଶ୍ଚିନ୍ କ'ଣ କହିଲା? ଏକ ଏପିର ବା ସମାନ୍ତର ପ୍ରଗତିର ଏ ଦେଲା 3, ଡି ହେଉଛି 4, ଏସ୍ ଏନ୍ ହେଉଛି 903, ତାହେଲେ ଏନ୍ ର ମୂଲ୍ୟ କେତେ? ବହୁତ ଇଜି କ୍ୱେଶ୍ଚିନ୍ ପିଲାମାନେ। ଦେଖ, ଆମେ ଜାଣିଛେ ଏସ୍ ଏନ୍ କ'ଣ? N by 2 whole 2a plus n minus 1 into d। ବର୍ତ୍ତମାନ ଯାହା ଯାହା ଭ୍ୟାଲ୍ୟୁ ଦେଇଛି ତାକୁ ପୁଟ୍ କରିବା। ଏସ୍ ଏନ୍ ର ଭ୍ୟାଲ୍ୟୁ କେତେ ଦେଇଛି? 903, ତ ଲେଖ 903। ଏନ୍ ର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି, ତ ଆକୁ ରଖିଦିଅ ଏନ୍ ବାଇ 2, ରାଇଟ୍? ଆକୁ ରଖିଦେଲେ ଆମେ ଏନ୍ ବାଇ 2। ତାପରେ 2a ଦେଇଛି, ତ 2a ର ମୂଲ୍ୟ କେତେ? 3 ପ୍ଲସ୍ ଏନ୍ ମାଇନସ୍ 1, ଏନ୍ ର ମୂଲ୍ୟ ଦେଇନି, ତ ଏନ୍ ମାଇନସ୍ 1, ଡି ର ମୂଲ୍ୟ ଦେଇଛି 4, ରାଇଟ୍? ତ 903 is equal to n by 2, 2 ତିରିକି 6 plus n minus 1 into 4। ଦେଖିବା କ'ଣ ହେଉଛି। ତ 2 ଆମେ ଦେଖ, 2 ହରଣ ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ। କାହା ସହିତ? 903 ସହିତ। ତ 903 2 ହରଣ ଅଛି, ଏପଟେ ଆସିଲେ ଗୁଣନ ହେଇଗଲା। ତ n into 6 plus କ'ଣ ହେଇଗଲା? 4n minus 4। ତାହେଲେ ଇଏ କ'ଣ ହେଲା? 903 ଇଣ୍ଟୁ 2 କେତେ?
2 3 6, 0, 9 ଦୁଗୁଣେ 18। ତ 1806 is equal to n into 6 minus 4 କେତେ? 2। ତ 4n plus 2। ତ କ'ଣ ଆସିଗଲା? 1806 is equal to, ଦେଖ, ଗୁଣନ କରିଦେଇଗଲେ କ'ଣ? 4n square plus 2n। ତାହେଲେ ଏଇଠି ଆମର ଗୋଟେ ଦ୍ୱିଘାତ ସମୀକରଣ ପଳେଇ ଆସୁଛି। କ'ଣ ନା 4n square plus 2n, 1806 ଏପଟେ ପଳେଇ ଆସିଲେ ହେଇଯିବ ମାଇନସ୍ 1806। ତ ଯେତେବେଳେ ଏଇଭଳି ଭାବରେ କଣ୍ଡିସନ ଆସେ ଏବଂ ବହୁତ ବଡ଼ ବଡ଼ ସଂଖ୍ୟା ଆସେ, ଦେଖିବ କୋଉଠି କିଛି କ୍ୟାନସେଲ ହେଇପାରୁଛି କି। ଦେଖ, ଉଭୟ କ୍ଷେତ୍ରରେ ଆମେ 2 କମନ ନେବା। ତାହେଲେ କମନ ନେଲେ କ'ଣ ହେଇଯିବ? 2n square plus n minus 903 is equal to 0। ବର୍ତ୍ତମାନ ତମେ ୟାକୁ ନିଜେ ସମାଧାନ କର ଏବଂ ତହିଁରୁ n ର ମୂଲ୍ୟ କେତେ ଆସୁଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଠିକ ଅଛି? ତ ଏଇଭଳି ଭାବରେ ଆମେ କୋଶ୍ଚିନ୍ଟି କରିପାରିବା। ବହୁତ ଇଜି କୋଶ୍ଚିନ୍, କିଛି ପ୍ରୋବ୍ଲେମ ହବ ନାହିଁ, କାହିଁକିନା ତମେ ଦ୍ୱିଘାତ ସମୀକରଣ ଅଲରେଡି ପଢି ସାରିଛ। ଯେଉଁମାନେ ଦ୍ୱିଘାତ ସମୀକରଣ ଦେଖିନାହ, ସେମାନଙ୍କ ପାଇଁ ଲିଙ୍କ ମୁଁ ଏଇ ଡେସ୍କ୍ରିପସନ ବକ୍ସରେ ଏଇ ଯୋଉ I button ଦେଇଦେଉଛି। I button ଉପରେ କ୍ଲିକ୍ କର ଏବଂ ତାକୁ ଦେଖି ନିଅ। ଓକେ, ତ କ୍ୱିକଲି ଯିବା ଆମେ next question, question number I. Okay, AP ରେ ଦେଇଛି ଡି ହେଉଛି 2, S15 ହେଲା 285, ଏ କେତେ? ଦେଖ ପିଲାମାନେ, ସେମ୍ କ୍ୱେଶ୍ଚିନ୍। SN ର ଫର୍ମୁଲା କ'ଣ? N by 2 whole 2a plus n minus 1 into d। ଦେଖ, ଏଠାରେ SN କେତେ ଦେଇଛି? 285। ତ 285, ତ n କେତେ? ଯେହେତୁ 15ତମ ପର୍ଯ୍ୟନ୍ତ ଯୋଗଫଳ ଦେଇଛି, ତ n କୁ ନବା ଆମେ 2 କେତେ? 15। ତ 15 by 2 whole 2a, a ର ମୂଲ୍ୟ ଦେଇନି, ତ 2a ରଖ। N minus 1, n କେତେ ଏଠି ପିଲାମାନେ? 15। ତ 15 ମାଇନସ୍ 1, d କେତେ? D ହେଉଛି 2। ତ 285 is equal to 15 by 2 whole 2a plus 15 minus 1 14, 14 ଦୁଗୁଣେ 28। ତାହେଲେ କ'ଣ କରିବା ଆମେ? ଦେଖ, 285 ଟିକେ ଉପରେ ନେଇଯିବା ଆମେ, କ୍ଲିୟର ଦେଖାଯିବ। ଓକେ, 285 ଏଟା 15 ବାଇ 15 ଥିଲା। ଦେଖ, 2 ଡିଭାଇଡ କଲେ, 2a ରୁ 2 ଡିଭାଇଡ କଲେ a ରହିଲା, ପ୍ଲସ୍ ଏଠି ରହିଲା 14, ରାଇଟ୍? ତ ଆସିଯିବ ଆମର ଗୋଟେ 285। ଓକେ, ଏଇ ଯୋଉ 15 ଅଛି, ଗୁଣନ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ଡିଭିଜନ ହେଇଗଲା ବା ହରଣ ହେଇଗଲା। ତ ରହିଲା a plus 14, right? ଦେଖିବା କ'ଣ ହେଉଛି, କ୍ୟାନସେଲ ହେଉଛି କି 15ରେ? ୟେସ୍, କ୍ୟାନସେଲ ହବ। ଓକେ, 5ରେ କ୍ୟାନସେଲ କରିଦେବା। 5 ତିରିକି 15, 5 ପଞ୍ଚା 25, 3 ରହିଲା, 5 ସତା, ତ 3 19। ତ ଆସିଲା ଆମର a plus 14 is equal to 19। ତାହେଲେ ଏ କ'ଣ ହବ? 19 ମାଇନସ୍ 14। ଅତଏବ ଏ ର ମୂଲ୍ୟ ଆସିଗଲା 5। ଅତଏବ ଏ ର ମୂଲ୍ୟ ଆସିଗଲା କେତେ? 5। ଓକେ, ତ କ୍ୱେଶ୍ଚିନ୍ ପଚାରିଥିଲା ଏ ର ମୂଲ୍ୟ କେତେ? ଏ ର ମୂଲ୍ୟ ଆସିଗଲା 5। ଏ ହେଉଛି କ'ଣ ପିଲାମାନେ? ଏ ହେଉଛି ପ୍ରଥମ ପଦ। ଓକେ, ତ ଲାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା ଏବଂ ଭିଡ଼ିଓଟିକୁ ଏଣ୍ଡ କରିବା। ବର୍ତ୍ତମାନ ଆମେ ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ବି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲ ଭାବରେ ଦେଖିନିଅ। ଏତେ ସମୟ ଧରି ଧୈର୍ଯ୍ୟ ଧରି ବସିଛ, that's very commendable. ବହୁତ ଧୈର୍ଯ୍ୟ ଧରି ବସିଛ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ତ ଲାଷ୍ଟ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ଭଲ ଭାବରେ ଦେଖିନିଅ। ଓକେ, ଦେଖ, T15 ଆମକୁ ଦେଲା 30 ଏବଂ T20 ଦେଲା 50। ତ ପିଲାମାନେ, ଆମେ ଟି ଏନ୍ ର ଫର୍ମୁଲା ଜାଣିଛେ କ'ଣ? A plus n minus 1 into d। ବର୍ତ୍ତମାନ ତାହା ହିଁ ପକେଇବା। ଦେଖ, T15 ଅଛି, ତ T15 କ'ଣ ହବ? A plus n minus 1 into d କେତେ? 30। ଦେଖ, ତାହେଲେ n ଜାଗାରେ କେତେ ପକେଇବା ପାଇଁ? 15। ତ 15 minus 1 into d is equal to 30। ତ a plus 15 minus 1 14 d। ତ a plus 14 d is equal to 30। ତ ଇଏ ଆସିଗଲା ସମୀକରଣ 1। ସେଇଭଳି ଭାବରେ ଏଠି ପକାଅ, a plus n minus 1 into d is equal to 50। ତାହେଲେ ପିଲାମାନେ, n କେତେ ହେବ? ଯେହେତୁ 20ତମ ପଦ ପର୍ଯ୍ୟନ୍ତ ଦେଇଛି, ତ n କେତେ ହେବ? 20। ତ a plus 20 minus 1 into d is equal to 50। ତ a plus 19d is equal to 50। ଇଏ ହେଲା ସମୀକରଣ ନମ୍ବର 2। ତ ପ୍ରଥମ ସମୀକରଣ, ଦ୍ୱିତୀୟ ସମୀକରଣ ହେଲା। ଦେଖ, a plus 14d is equal to 30, ସମୀକରଣ 1। A plus 19d is equal to 50, ସମୀକରଣ ନମ୍ବର 2। ବର୍ତ୍ତମାନ ଦେଖ, ଏଇ ଦୁଇ ଗୋଟି ସମୀକରଣକୁ ଆମକୁ ସମାଧାନ କରିବାକୁ ପଡ଼ିବ। ତାହା ତମେ ପଢ଼ିଥିଲ, ସମୀକରଣ ସମାଧାନ, ପ୍ରତିକଳ୍ପନ, ଅପସାରଣ, ସେସବୁ ପଢ଼ିଥିଲ। ଓକେ, ଏ ଅଛି, ଏ ଅଛି, ତ ମାଇନସ୍ କର, ମାଇନସ୍ ମାଇନସ୍। ତ 14d minus 19d minus 5d, 30 minus 50 minus 20। ତ ଡି ହେଲା କେତେ? ଦେଖ, ମାଇନସ୍ ମାଇନସ୍ କଟିଗଲା, 20 ବାଇ 5। ତ ଡି ଆସିଗଲା 4। ତ ଡି ର ମୂଲ୍ୟ 4 ଆସିଗଲା। ତ ପ୍ରଥମେ ଦେଖିବା ଆମେ ଏ ର ମୂଲ୍ୟ କ'ଣ ହବ। ବର୍ତ୍ତମାନ ଯୋଉ ଡି ର ଆସିଲା ମୂଲ୍ୟ, ଏ ଡି ର ମୂଲ୍ୟକୁ ଆମେ ସମୀକରଣ 1ରେ ପ୍ରୟୋଗ କରିବା। କ'ଣ? A plus 14d is equal to 30। ଏ ର ମୂଲ୍ୟ କେତେ ଅଛି ଜାଣିନେ, ତ 14 ଇଣ୍ଟୁ ଡି ର ମୂଲ୍ୟ କେତେ? 4 is equal to 30। ତ ଏ 14 ଚଉ 56 is equal to 30। ତ ଏ ର ମୂଲ୍ୟ ଆସିଗଲା 30 ମାଇନସ୍ 56 is equal କେତେ ଆସିଲା? ମାଇନସ୍ 26। ତ ଏସ୍ ଏନ୍ ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ଆମକୁ ଏ ର ମୂଲ୍ୟ ଜାଣିବାକୁ ପଡ଼ିବ। ଏନ୍ ର ମୂଲ୍ୟ ଆମେ ଜାଣିଛେ କେତେ, ଯେହେତୁ ଏସ୍ 17 ଆମେ କେତେ ପଚାରିଛି, ଏ ର ମୂଲ୍ୟ ଜାଣିଛେ ମାଇନସ୍ 26, ଏନ୍ ର ମୂଲ୍ୟ ଜାଣିଛେ, ଯେହେତୁ 17ତମ ପଦ ପର୍ଯ୍ୟନ୍ତ ନିର୍ଣ୍ଣୟ କରିବାର ଅଛି, ତ ଏନ୍ ହେଲା 17 ଏବଂ ସାଧାରଣ ଅନ୍ତର ଡି ହେଲା 4। ତ ଫର୍ମୁଲା ପକାଅ, ଏସ୍ ଏନ୍ ର formula n by 2 whole 2a plus n minus 1 into d। ତ ଏ ର ମୂଲ୍ୟ ଜାଣିଛେ, ଏନ୍ ର ମୂଲ୍ୟ ଜାଣିଛେ, ଡି ର ମୂଲ୍ୟ ଜାଣିଛେ। ଆମକୁ ଉତ୍ତର ପକେଇଲେ ଏସ୍ 17 ର ମୂଲ୍ୟ ଆସିଯିବ 102। ତ କାଲକୁଲେସନ ପିଲାମାନେ ନିଜେ କର, ଠିକ ଅଛି? I Hope ତମେ ସବୁ ବୁଝିପାରିଥିବ। ଯଦି କୌଣସି ପ୍ରୋବ୍ଲେମ ରୁହେ, ତାହେଲେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଗ୍ରୁପରେ ଜଏନ୍ ହେଇନ, ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନ, ତମେ ବହୁତ ଲସ୍ କରୁଛ ପିଲାମାନେ। ତ ଇମିଡ଼ିଏଟଲି ତଳେ ଥିବା ଲିଙ୍କରେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଇମିଡ଼ିଏଟଲି ଜଏନ୍ ହେଇଯାଅ। ତମକୁ ଲେଟେଷ୍ଟ ଅପଡେଟ୍ସ ଏବଂ ସମସ୍ତ ଭିଡ଼ିଓର ଲିଙ୍କ ତମ ଡାଇରେକ୍ଟ ହ୍ୱାଟ୍ସଆପକୁ ଆସିଯିବ। ଏପର୍ଯ୍ୟନ୍ତ ପିଲାମାନେ ଯେଉଁ ସବସ୍କ୍ରାଇବ୍ କରିନ, ତଳେ ରେଡ୍ କଲର୍ ବଟନଟି ପ୍ରେସ୍ କର, ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ସୋ ଏଇଠି ରହିଲି। Thank you so much for watching this video. Take care and bye bye. Like କରିକି ଯାଅ ପିଲାମାନେ।